ଭୁବନେଶ୍ୱର ସପ୍ତମ ବାଟାଲିଅନରେ 26ତମ ବ୍ୟାଚ କନଷ୍ଟେବଳର ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହେଉଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆଜି 504 ଜଣ କନଷ୍ଟେବଳଙ୍କର ଟ୍ରେନିଂ ସରିବ। ଏଥିରେ 160 ମହିଳା କନଷ୍ଟେବଳ ଅଛନ୍ତି। 29 ମେ 2023ରୁ ଟ୍ରେନିଂ ଆରମ୍ଭ ହୋଇଥିଲା ଏମାନଙ୍କର ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ସାଇବର ସୁରକ୍ଷା, ସୋସିଆଲ ମିଡିଆ, ସିସିଟିଭି, ସିସିଟିଏନ୍ଏସ୍, ଗୁଇନ୍ଦା ଭଳି ଟ୍ରେନିଂ ଦିଆଯାଇଛି। ସମସ୍ତ କନଷ୍ଟେବଳ କଟକ, ଭୁବନେଶ୍ୱରରେ ମୁତୟନ ହେବେ। ଚନ୍ଦନ ପାଇକରାୟ ଲାଇଭ୍ରେ ଆମ ସହ ରହୁଛନ୍ତି ଆମ ପ୍ରତିନିଧି। ଚନ୍ଦନ, ସପ୍ତମ ବାଟାଲିୟନରେ 26ତମ ବ୍ୟାଚ କନଷ୍ଟେବଳଙ୍କର ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହେଉଛି, ଯାହା ଚିତ୍ର ଆମେ ଦେଖୁଛୁ। କଣ ସୂଚନା ରହିଛି ଏ ବାବଦରେ ଆପଣଙ୍କ ପାଖରେ?
Passing out parade, passing out ପରେ ରାଜ୍ୟ ପୋଲିସରେ କନଷ୍ଟେବଳ ଯେଉଁଭଳି ଭାବେ ସାମିଲ ହେବେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନର ସ୍ଥିତି ଅନୁସାରେ ଯୋଉମାନେ ବର୍ତ୍ତମାନ ଟ୍ରେନିଂ ନେଇଛନ୍ତି, ସବୁ ଅତ୍ୟାଧୁନିକ ଟ୍ରେନିଂ ନେବା ସହିତ ସେମାନେ ବର୍ତ୍ତମାନ ଯଦି ଦେଖିବା ଯେ କ୍ରାଇମ କଣ୍ଟ୍ରୋଲ ଠାରୁ ଆରମ୍ଭ କରିକି ଯଦି ଦେଖିବା ଲ ଆଣ୍ଡ ଅର୍ଡର ସିଚୁଏସନକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯିବ, ତଦନ୍ତ ପରିସରଭୁକ୍ତ ଯେତେବେଳେ କରାଯାଉଛି କାହାକୁ କିଭଳି ଭାବେ ବିହେଭ କରାଯିବ, how to behave people ଏବଂ ପିପୁଲ ଫ୍ରେଣ୍ଡଲି ପୋଲିସ କିଭଳି ଭାବେ ବଜାୟ ରଖିବ, ତା ସହିତ ସିସିଟିଏନ୍ଏସ୍ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ସାଇବର କ୍ରାଇମ ଅପରାଧ କିଭଳି ଭାବେ ରୋକାଯାଇପାରିବ, ଏ ସମସ୍ତ କଥାକୁ ନେଇକି ଏମାନେ ଟ୍ରେନିଂ ନେଉଥିଲେ। ଆଜି ପାସିଂ ଆଉଟ୍ ପରେଡ ରହିଛି। ପାସିଂ ଆଉଟ୍ ପରେଡ ପରେ 504 ଜଣ ଯେ କନଷ୍ଟେବଳ ରହିଛନ୍ତି, ଉଭୟ ମହିଳା ଏବଂ ପୁରୁଷ, ସେମାନେ ଆଜି ଯେତେବେଳେ ଏଠୁ ପାସିଂ ହେଇକି ଯିବେ, ପାସିଂ ଆଉଟ୍ ପରେଡ ପରେ ବିଭିନ୍ନ ଥାନାରେ ଯୋଗ ଦେବେ। ବିଭିନ୍ନ ଥାନା ସହିତ ଯଦି ଦେଖିବା ବିଭିନ୍ନ ଜିଲ୍ଲାର ଯୋଉ ପୋଲିସ ଅଧିକାରୀଙ୍କ ସହିତ କାର୍ଯ୍ୟ କରିବେ, ସେତେବେଳେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ପାଇଁ ଇଏ ଯୋଉ ରହିଥିଲା ଯେ ମ୍ୟାନ ପାୱାର ସର୍ଟେଜ କଥା କୁହାଯାଉଥିଲା ରାଜ୍ୟ ପୋଲିସ ପାଇଁ, ଇଏ ଗୋଟେ ଆଜି ସବୁଠୁ ଯୋଉ ରହିଛି ଯେ ବଡ ଯୋଉ ଫୁଲଫିଲମେଣ୍ଟ କୁହାଯାଉଛି ରାଜ୍ୟ ପୋଲିସ ପାଇଁ। କାରଣ ନିର୍ବାଚନ ପୂର୍ବରୁ ଯୋଉ ମ୍ୟାନ ପାୱାର ସର୍ଟେଜ ଥିଲା, ଯୋଉଭଳି ଭାବେ ଯୋଉ ପ୍ରୋବ୍ଲେମ ରହୁଥିଲା ଯେ ଅନେକ କ୍ଷେତ୍ରରେ ଯଦି ଦେଖିବା ଯେ ସେ ଇନଭେଷ୍ଟିଗେସନ କ୍ଷେତ୍ରରେ ହଉ, ଲ ଆଣ୍ଡ ଅର୍ଡର ସିଚୁଏସନ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯେତେବେଳେ ଯୋଉ ରହିଛି ଯେ ଯେତେବେଳେ ଅଭାବ ରହୁଥିଲା, ପଦବୀ ଗୁଡ଼ିକ ପୂରଣ ହଉନଥିଲା, ସେତେବେଳେ ଏମାନେ ପାସିଂ ଆଉଟ୍ ହେଇକି ଯିବା ପରେ ଏବେ ନିର୍ବାଚନ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ତା ସହିତ ପୋଲିସ କିଭଳି ଭାବେ ଆକ୍ଟିଭଲି କାମ କରିବ, ଏଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ପୋଲିସ ଯୋଉ କାର୍ଯ୍ୟକାରୀ ଡିଜି ରହିଛନ୍ତି ଅରୁଣ ଷଡ଼ଙ୍ଗୀ ଆସି ପହଞ୍ଚିଛନ୍ତି। ତା ସହିତ ଆମେ ଯଦି ଦେଖିବା ଯୋଉ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଏଠି ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଆଇପିଏସ୍ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଉପସ୍ଥିତ ରହିବା ସହିତ ବର୍ତ୍ତମାନ ଯୋଉ ରହିଛି ଯେ ପାସିଂ ଆଉଟ୍ ପରେଡ ଆରମ୍ଭ ହବ। କିଛି ସମୟ ପରେ ସେମାନେ ସେମାନଙ୍କର ଯୋଉ ରହିଛି ଚିତ୍ତାକର୍ଷକ ପରେଡ ଦେଖେଇବେ। ପରେଡ ଦେଖେଇବା ପରେ ସେମାନେ ଯୋଉ ରହିଛି ଯେ ଇଏ ବର୍ତ୍ତମାନ ଆରମ୍ଭ ହେଇଯାଇଛି ପରେଡ ର ଯୋଉ କାର୍ଯ୍ୟକ୍ରମ। ତା ସହିତ ପରେଡ ପରେ ପରେ ଯଦି ଦେଖିବା ଯେ ସେମାନଙ୍କ ଯୋଉ ଟ୍ୟାଲେଣ୍ଟ ରହିଛି, ସେମାନେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟକାରୀ ଯିଏ ରହିଛନ୍ତି ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀଙ୍କ ପାଖରେ ତାଙ୍କର ସମସ୍ତ ପରାକ୍ରମ ଦେଖେଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମୁଣ୍ଡ ଉପରେ ଯେତେବେଳେ ନିର୍ବାଚନ, ଇଏ ଆଜି ପାସିଂ ଆଉଟ୍ ପରେଡରେ ଯୋଉମାନେ ବି ଉତ୍ତୀର୍ଣ୍ଣ ହେବେ, ସେମାନେ ରାଜ୍ୟ ପାଇଁ ଯୋଉ ରହିଛି ଯେ ତତ୍କ୍ଷଣାତ୍ ଯାଇକି ବିଭିନ୍ନ ଜିଲ୍ଲାରେ ଏବଂ ତତ୍କ୍ଷଣାତ୍ ଯୋଉ ରହିଛି ନିର୍ବାଚନର ଇଏ ମାହୋଲ ଭିତରେ ଯେତେବେଳେ କାମ କରିବେ, ସେମାନଙ୍କର ପରାକ୍ରମ ଦେଖିବା ସହିତ ଯୋଉ ଏକ୍ସପିରିଏନ୍ସ ଏଠି ଗେନ୍ କରିଛନ୍ତି ଯେତେବେଳେ
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମଧ୍ୟ ସେମାନଙ୍କ ପାଇଁ ରହିବ। ଏବଂ ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଆମେ ଚିତ୍ର ଦେଖିପାରୁଛୁ ଯେ ଯେଉଁ କନଷ୍ଟେବଳ ମାନେ ରହିଛନ୍ତି ସେମାନଙ୍କର ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।